ନମସ୍କାର। କୃଷକ ଭାଇମାନଙ୍କର ଆୟ ଦ୍ବିଗୁଣିତ କରିବା ପାଇଁ ନିରନ୍ତର ମୋଦିଜୀ ଚେଷ୍ଟା କରି ଆସୁଛନ୍ତି ଏବଂ ଖାଲି ଯଦି ସର୍ବନିମ୍ନ ସହାୟକ ମୂଲ୍ୟ କଥା ଦେଖିବା, ତାହେଲେ ଧାନରେ 2013 ମସିହାରେ ଥିଲା, 2014ରେ 1310 ଟଙ୍କା। ମୋଦିଜୀ ଏଇ ବର୍ଷ ତାକୁ କରିଛନ୍ତି 1940 ଟଙ୍କା। ମାନେ ବିଗତ 7-8 ବର୍ଷରେ ହିଁ ଯାହା ମୂଲ୍ୟ ଥିଲା 2014ରେ, ତାର ଦେଢ଼ ଗୁଣ ପାଖାପାଖି ବଢ଼େଇଛନ୍ତି। ସେମିତି 15ଟି କୃଷିଜାତ ଦ୍ରବ୍ୟର MSP ନିର୍ଦ୍ଧାରିତ କରିଛନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟ, ଏବଂ ପାଖାପାଖି 70ଟି ବନ୍ୟଜାତ ପଦାର୍ଥର, ଯେଉଁଠି ବିଶେଷ କରିକି ଆମ ଜନଜାତି ଭାଇ ଭଉଣୀମାନେ ନିର୍ଭର କରନ୍ତି। ଅତଏବ ଯିଏ କୃଷକ ପାଇଁ ସର୍ବଦା ନିରନ୍ତର କୃଷି ସିଞ୍ଚାଇ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସବୁ ଜମିକୁ କେମିତି ଜଳ ମିଳିବ ତାର ବ୍ୟବସ୍ଥା କରିଛନ୍ତି। ଯଦିଓ ଏଇଠି ଓଡ଼ିଶା ସରକାର ତାର ଲାଭ ନେଇପାରିନାହାନ୍ତି କି ସମସ୍ତ ଚାଷୀକୁ ବୋରୱେଲ୍ ଦେଇପାରିନାହାନ୍ତି, କାରଣ କ'ଣ ସେ କହିପାରିବେ। କିନ୍ତୁ ଚାଷୀଙ୍କ ପାଇଁ ଯେ ନିରନ୍ତର ଚେଷ୍ଟା କରୁଛନ୍ତି, ନିମ୍ କୋଟେଡ୍ ୟୁରିଆ ଠାରୁ ନେଇକି MSP ଠାରୁ ନେଇକି ଇ ନାମ, ଯେଉଁଥିରେ ଆପଣ ଅନଲାଇନରେ ମଧ୍ୟ ବିକ୍ରି କରିପାରିବେ। ତେଣୁକରି ସେଇପରି ମୋଦି ସରକାରଙ୍କୁ ଆମେ ଭରସା କରିବା କଥା, ତାଙ୍କ ହାତ ଆମେ ମଜବୁତ କରିବା କଥା ଏବଂ ତାର ପ୍ରଥମ ସୋପାନ ହିସାବରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ସଭ୍ୟ ସହିତ ଭାରତୀୟ ଜନତା ପାର୍ଟି ସମର୍ଥିତ ୱାର୍ଡ ମେମ୍ବର, ସମିତି ସରପଞ୍ଚକୁ ଜିତେଇବା ଏବଂ ମୋଦିଜୀଙ୍କର ସେବାର ଲାଭ ନେବା। ନମସ୍କାର।